ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୋଧରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକକୁ ଘେରାଉ କଲା ବିଜେପି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପତ୍ରୀଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବିଜେଡି ସରକାର 23 ବର୍ଷ ଶାସନରେ ଓଡ଼ିଶାବାସୀଙ୍କ ପାଇଁ କରିଛି କଣ, ତାହା ଆଜି ପ୍ରଶ୍ନବାଚୀ ହୋଇ ରହିଛି। ପଞ୍ଚାୟତରୁ ନେଇ ବ୍ଲକ ଓ ଜିଲ୍ଲାସ୍ତରୀୟ ଅଫିସ, ଏମିତିକି ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଖୁଲମଖୁଲା ପିସି କାରବାର ଚାଲିଛି। ବିଭିନ୍ନ ସ୍ଥାନରୁ ପ୍ରାୟ 3000 ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରି ଆମର ଦାବି ଶୀଘ୍ର କାର୍ଯ୍ୟକାରୀ କରନ୍ତୁ ବୋଲି ମତ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ।
ଏ ଯେଉଁ ସରକାର, 24 ବର୍ଷ ସରକାର ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ବ୍ୟଭିଚାର ବିରୋଧରେ ଯେଉଁ ଆଜି ବିଜେଡି ସରକାର ଆଜି ତିଷ୍ଠିକି ଅଛନ୍ତି, ତାଙ୍କ ବିରୋଧରେ ଆଜି ଯେକୌଣସି ଯୋଜନା କଥା କୁହନ୍ତୁ ଆପଣ, ମୁଁ ଯେମିତି ଆପଣଙ୍କୁ ୟା ପୂର୍ବରୁ କହିଲି ଯେ ଖଜୁରୀ ଗଛ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା କଥା କୁହନ୍ତୁ ଆପଣ, ଆଜି କେନ୍ଦ୍ର ସରକାର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ହାତ ଖୋଲିକିନା ଆଜି ଓଡ଼ିଶାର ଯେଉଁ ଦାବି ଥିଲା, ଲକ୍ଷ ଲକ୍ଷ ପରିବାରଙ୍କୁ ମୁଣ୍ଡରେ ଯେଉଁ ଛାତ ଦେବା ପାଇଁ ଲକ୍ଷ ଲକ୍ଷ ଆଜି ଘର ଦେବା ସତ୍ତ୍ୱେ ଆଜି ବିଜେଡି ସରକାର ଆଜି ତାଙ୍କର ଯେଉଁ ଚେଲା ଚାମୁଣ୍ଡା ମାନେ ଅଛନ୍ତି, ତାଙ୍କର ଯେଉଁ ହାତ ମାନେ ତାଙ୍କର ଯେଉଁ ବିଜେଡି ଲୋକମାନେ ଅଛନ୍ତି, ପ୍ରଶାସନ ମାନଙ୍କୁ ହାତ ବାରିଶ କରିକିନା 20,000 40,000 ଟଙ୍କା ଲାଞ୍ଚ ନେଇକିନା ପିସି କାରବାର କରିକିନା ଆପଣ ସେମାନଙ୍କୁ ତାଙ୍କ ଲୋକମାନଙ୍କୁ ଆପଣ ଘର ଦେଉଛନ୍ତି।
ଜମି ପତର ସବୁ ଯାହା ଆମର ଭାଲିଆ ଖେଳା କାମ କିଛି ନାହିଁ। ସରଗରୁ ପଡ଼ିଲେ ପାଚୁଛି, ଆମକୁ ପାଣି ଅଞ୍ଚଳ କିଛି ନାହିଁ। ଆମେ ତ ତଳି ପକେଇଲୁ, ତଳି ଉଠେଇନୁ, ଆମେ ଏତିକି ଦୁଃଖରେ ଅଛୁ।
ତମେ ବିଷୟରେ ସ୍ଥାନୀୟ ସରପଞ୍ଚକୁ ଅଭିଯୋଗ କରୁନ?
ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନାହାନ୍ତି। ଗାଁରେ ପାଣି ନାହିଁ। ସେଠି ପାଣି କହିଲି ହେଲେ ତମେ ଗୋଟେ ବେତାଡ଼ି ଦିଅ, ହେଲେ ଏଠି ଢେଙ୍କାଟି ଦିଅ ବୋଲେ ଆମେ ଗୋତାରେ ଅଛି, ବନ୍ଧରେ ଅଛି, ପାଣି ପିଏଇ ଦିଅ ଆଣିକିରି, ଢେଙ୍କା ଦେଇପାରିବୁନୁ ବୋଇଲେ। ଆଉ ଏମିତି ସରପଞ୍ଚ କହିଲା, ଆମ ଗାଁ ମେମ୍ବର ହେଲେ କହିଲା, ୱାର୍ଡ଼ ମେମ୍ବର ସବୁ ଏମିତି କହୁଛନ୍ତି। ହେଲେ ଆମେ କିଛି ନା କିସ ଆମେ ଖାଉ କିସ ଗୋଟେ ହେବ।
ସେହିପରି ଏକ ବିଶାଳ ଶୋଭାଯାତ୍ରାରେ ମୟୂରଭଞ୍ଜ ଜାମଦା ବ୍ଲକ କାର୍ଯ୍ୟାଳୟ ବ୍ଲକ ଘେରାଉ ବିକ୍ଷୋଭ ଓ ଜନ ଆକ୍ରୋଶ ସମାବେଶ କରିଥିଲା ବିଜେପି। ଜାମଦା ବ୍ଲକରେ ଜନପ୍ରତିନିଧି ଅଗୋଚରରେ ଯନ୍ତ୍ରୀମାନେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ବିନା ପଲ୍ଲୀ ସଭାରେ ଅନୁମୋଦନ କରିବା ସହ ମନଇଚ୍ଛା କାର୍ଯ୍ୟ ବଣ୍ଟନ କରୁଛନ୍ତି। ଜାମଦା ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର, ନର୍ସ, କର୍ମଚାରୀ ଅଭାବ ସହ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଜାମଦା ହାଇସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା, ଜଳସେଚନ ପ୍ରତି ସରକାରଙ୍କ ଉଦାସୀନତା ପରି ଜାମଦା ଅଞ୍ଚଳର ସମସ୍ୟାକୁ ନେଇ ବର୍ଷିଥିଲା ବିଜେପି।
ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି ଚାଲିଛି, ଗରିବ ଲୋକମାନଙ୍କର ଯେଉଁ ଅତ୍ୟାଚାର, ଶେଷରେ 23 ବର୍ଷର ସରକାର ମତଲବ ହ୍ୟୁମାନିଟି ଭୁଲିଗଲେ, ମାନବିକତା ଭୁଲିଗଲେ। ଯିଏ ପିସି ଦେଲେ ତାଙ୍କୁ ଘର ଦେଲେ, ତାଙ୍କୁ ରାସନ କରେଇ ଦେଲେ। ଯେଉଁ ବୁଢ଼ାବୁଢ଼ୀ ଲୋକ ଭତ୍ତା ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଘର ପାଉନାହାନ୍ତି, ତ ସେମାନେ ମରିଲା ବେଳକୁ ବି ଯଦି ଘରଟା ପାଇବେନି। ଆମର ମୋଦି ସରକାର ଏତେ ସବୁ ଯୋଜନା କରିକି ଆମ ଏରିଆର ଲୋକ ପାଉନାହାନ୍ତି, ସେମାନେ ନିଜ ନିଜ ଭିତରେ ସବୁ ବାଣ୍ଟି କୁଣ୍ଟିକି ପିସି ନେଇକି ନେଇଯାଉଛନ୍ତି। ସେଇ ସବୁରେ ଗୋଟେ ଜନ ଆକ୍ରୋଶ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତରଫରୁ କରାହେଇଛି।
ଏବଂ ଏଠି ଯଦି ଆପଣମାନଙ୍କୁ କୁହାଯିବ, ଜାମଦାରେ ଏକ TRW high school ଅଛି, ଯେଉଁ ହାଇସ୍କୁଲରେ 700 800 ପିଲାକୁ କେବଳ 7 ଜଣ ଶିକ୍ଷକଙ୍କୁ ନେଇକରି ଏଠି ଶିକ୍ଷାଦାନ ଚଳାଯାଉଛି। ତେଣୁ ଅତ୍ୟନ୍ତ ଦୟନୀୟ ଅବସ୍ଥା। ଏବଂ ଜାମଦା CHCରେ ପ୍ରତ୍ୟେକ ଦିନ 200ରୁ 250 ରୋଗୀ ଚିକିତ୍ସିତ ହେବା ପାଇଁ ଜାମଦା CHCକୁ ଆସନ୍ତି। ଏଠି ଡକ୍ଟର ସଂଖ୍ୟା ଯଦିଓ 3-4 ଜଣ ଅଛନ୍ତି, ତଥାପି ଷ୍ଟାଫ୍ ନର୍ସଙ୍କ ସଂଖ୍ୟା ଅତ୍ୟନ୍ତ କମ୍ ଅଛି।
ଏହି ଘେରାଉରେ ବିଜେପିର ଶହ ଶହ ସଂଖ୍ୟାରେ କର୍ମକର୍ତ୍ତାମାନେ ବିରାଟ ଶୋଭାଯାତ୍ରାରେ ସରକାର ବିରୋଧୀ ବ୍ୟାନର ଧରି ନାରାବାଜି କରିଥିଲେ। 23 ବର୍ଷର ବିଜେଡି ଶାସନରେ ହେଉଥିବା ବିଭିନ୍ନ ଦୁର୍ନୀତିକୁ ଲୋକଙ୍କ ସମ୍ମୁଖକୁ ଆଣିବା ହେଉଛି ବିଜେପି ବ୍ଲକ ଘେରାଉର ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।